ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପୁଣି ଏକ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ବହୁତ ଖୁସିରେ ଅଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ମୁଁ କ'ଣ ପାଇଁ ଖୁସିରେ ଅଛି। ଯଦି ଆପଣମାନେ ଆଗରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ କି ଆମର 4-5 ମାସ ତଳେ ଆମର ଗୋଟେ ସାଇକେଲ ଥିଲା ଆଉ ମହେନ୍ଦ୍ରଗିରି ପର୍ବତକୁ ଯାଉଥିଲି, ସେତେବେଳେ ଆମର ସେଇଠି ସାଇକେଲ ଚୋରି ହେଇଯାଇଥିଲା। 24 ଫେବୃଆରୀ ଶିବରାତ୍ରି ଦିନ ଆମର ସାଇକେଲ ଚୋରି ହେଇଯାଇଥିଲା। ଆଉ ରଥଯାତ୍ରା ଦିନ ମୁଁ ଗୋଟେ ସାଇକେଲ ଅର୍ଡ଼ର କରିଥିଲି ଆଉ ସେଇଟା ଆସିକି 4 ତାରିଖରେ ପହଞ୍ଚିଲା। ଆଉ 5 ତାରିଖରେ ମୁଁ ଆଜି ସବୁ ଅନବୋକ୍ସିଂ କଲି ଆଉ ସେଇ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଇକେଲଟା କେମିତି ଅଛି ଆଉ କେମିତି ପ୍ୟାକିଂ ଆସିଥିଲା ତାର। ତ ସକାଳେ ମୁଁ ଅନବୋକ୍ସିଂ କରିସାରିଛି, ତ ସେଇ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ସାଇକେଲଟା ପୁରା ରେଡ଼ି ହେଇକି ଅଛି ଆଉ ତାର ନାମକରଣ ମଧ୍ୟ ହେଇଯାଇଛି। ତ ସାଇକେଲଟା କାଲି ଆସିଥିଲା, ଆଜି ଅନବୋକ୍ସିଂ କଲି। ତ କେମିତି ଅନବୋକ୍ସିଂ କଲି, ତ ଚାଲନ୍ତୁ ଆମେ ଦେଖିବା।
ଡ୍ରେସ୍ ଭିତରେ ପଶିଗଲା ନା
ପ୍ରଥମେ ଆମେ ଏଇ ବକ୍ସକୁ ଓପେନ୍ କରିବା, କ'ଣ ଅଛି ଦେଖିବା। ଫାଷ୍ଟ ଲଭ୍ ଲେଟର୍ ଦେଇଛନ୍ତି, ଭଲସେ ପଢ଼ନ୍ତୁ। ଏଟା ପରେ ଦେଖିବା। ସାଇକେଲକୁ ସେଟ୍ କରିବା ପାଇଁ ସବୁ ଦିଆହେଇଛି। ପୁରୁଣାର ଦେଇ ଦେଇଛନ୍ତି, ଦେଖିପାରୁଥିବେ।
ओ चूना लगा दिया।
पहले क्या करना चाहिए? ओ हो हो भाई साहब, ଆମେ ଖେଳିବା ଏମିତି ପଠେଇବା ଏଗୁଡ଼ାକ। ଆରେ, ଆଗରୁ ସେଟ୍ ହେଇକି ଆସିଛି। ୟା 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 ୟା, ଆଜି ମୁଁ ଏତେ ଏକ୍ସାଇଟେଡ୍ ଅଛି ଯେ ଆଉ କହିପାରୁନି। ଲାଷ୍ଟ ସାଇକେଲ ଛାଡ଼ିଦେଲି। ଆଗରୁ ସବୁ ସେଟ୍ ହେଇକି ଆସିଛି, ଭଲ କଥା। ବାପ, ଏତେ ଷ୍ଟ୍ରଙ୍ଗ କି! ଚେନ୍ ସେଟ୍, ସିଟ୍ ସେଟ୍, ସବୁ ସେଟ୍ କରିକି ଦେଇ ଦେଇଛନ୍ତି। ଆଉ ଏଠି ସେଟ୍ କରିବାର ଅଛି। ବିଗନର, ସେଇଥିପାଇଁ ଆମ ଦ୍ୱାରା କିଛି ହଉନି। ରିଙ୍ଗ ରିଙ୍ଗ ରିଙ୍ଗ, ସିମ୍ ସିମ୍, ଖୋଲ ଯାଅ, ଖୋଲ ଯାଅ, ଖୋଲ ଯାଅ। ଏବେ ଆମେ ସାଇକେଲକୁ ସେଟ୍ କରିବା। ଠିକ ଅଛି, ତ ये वाला भी देखना चाहिए था। ये क्या देखना पड़ रहा है? କେତେ ଘଣ୍ଟା ଲାଗିବ ଏଟା? Ring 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 ring, last one. ବେଶ କରି ଆମେ ଭାଙ୍ଗିଯିବ ନହେଲେ। ବ୍ରେକ୍ ଠିକ୍ ରଖିଛି ନା ଭଲ ରଖିଛି ନା? ଏତେ ଏ ଗୋଟେ ପାଇଁ ଅଧଘଣ୍ଟା ହେଇଯାଇଛି। ହଉ, ଯେତେ ଘଣ୍ଟା ଲାଗୁଛି ଲାଗୁ। କ'ଣ ଏଟା ଏତେ ଷ୍ଟ୍ରଙ୍ଗ? ୟାର, ବାରମ୍ବାର ହାତରୁ ଖସି ଯାଉଛି।
ସବୁ ଠିକ୍ ଅଛି ଯେ ତାର ଷ୍ଟାଣ୍ଡ ଠିକ୍ ନାହିଁ। ଆର का मतलब ରାଇଟ୍ ସାଇଡ୍, ଏଲ୍ मतलब ଲେଫ୍ଟ ସାଇଡ୍। अबे यार, ବାରମ୍ବାର କସି ଯାଉଛି। ବାପରେ, ଯାଉନି ଆଉ। ସେଟା ସେଟ୍ ହେଇଗଲା। ୟାର ପୁଣି କ'ଣ ପ୍ରୋବ୍ଲେମ୍ ଗଲା ରେ ମସ୍ତ। ओहो, ऐसा ही बेटा तू। और नहीं जा रहा है और ନାଇଁ, ଏମାନଙ୍କୁ ମୁଁ ପରେ ସେଟ୍ କରିବି। ଫାଷ୍ଟ ୟୁଟ୍ୟୁବ ଦେଖିଦେବି। ଓ ଭାଇ ସାହେବ, କେତେ ବାହାରିବ! ସେତେବେଳେ କେତିକି ଥିଲା? ଆରେ, ମୋର ସାଇକେଲଟା ନା, ତାର ରିଭ୍ୟୁ ବହୁତ ଭଲ ଥିଲା ଆଉ ଦେଖିବାକୁ ମଧ୍ୟ ଜଷ୍ଟ ଲାଇକ୍ ୱାଓ, ବହୁତ ସୁନ୍ଦର। ତ ମାନେ ଗୋଟେ ଲାଇଟିଂ କଲର୍ରେ ଆସିଛି, ସେଇ ଯେଉଁ ଏଇ କଲର୍, ଚନ୍ଦନ ହନୁମାନ କଲର୍, ତ ବହୁତ ସୁନ୍ଦର ଦେଖାଯାଉଛି। ଯଦି କିଏ ଦେଖିବେ, ପୁରା ମୋ ସାଇକେଲକୁ ପୁରା ପଟିଯିବେ ସତରେ। ପୂର୍ବ ସାଇକେଲର ନାଁ ଥିଲା ଗରୁଡ଼, ତ ସେଇଟା ଆମର ଜଣେ ସବସ୍କ୍ରାଇବର ଭାଇଟା ନାମ ଦେଇଥିଲେ। ମୋତେ ଲାଗୁଛି ଭବିଷ୍ୟତରେ ଏ ସାଇକେଲଟା ଆକାଶରେ ଉଡ଼ିବ, ସେଇଥିପାଇଁ ମୁଁ ତାଙ୍କ ନାମ ଆକାଶ ବିମାନ ରଖିଦେଇଛି। ସାଙ୍ଗମାନେ, ଆଜିର ଏହି ଅନବୋକ୍ସିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଆଜି ତ ଆମେ ସାଇକେଲ ଅନବୋକ୍ସିଂ କଲେ, 3-4 ମାସ ପରେ ମୁଁ ସାଇକେଲର ରିଭ୍ୟୁ ମଧ୍ୟ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। Bye bye.